ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ବଡ଼ ଖବର, ବ୍ରହ୍ମପୁର ବଡ଼ ମେଡିକାଲ ଅଗ୍ନିକାଣ୍ଡ। ଏମକେସିଜି ସୁପର ସ୍ପେଶାଲିଟି ବ୍ଲକରେ ଅଗ୍ନିକାଣ୍ଡର ଖବର। ବ୍ଲକର ପଞ୍ଚମ ମହଲାରେ ଲାଗିଛି ନିଆଁ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ତେବେ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବିଭାଗ। ରୋଗୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ୱାର୍ଡରୁ ଧୂଆଁ ବାହାରୁଥିବାରୁ ରୋଗୀ ବାହାରକୁ ଚାଲି ଆସିଥିଲେ। ହଠାତ୍ ନିଆଁ ଲାଗିଯାଇଥିଲା ଏମକେସିଜିର ସୁପର ସ୍ପେଶାଲିଟି ବ୍ଲକର ପଞ୍ଚମ ମହଲାରେ ଏବଂ କେଉଁ କାରଣରୁ ନିଆଁ ଲାଗିଛି ସେ ନେଇକି ତ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ସୂଚନା ଅନୁଯାୟୀ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି ଏବଂ ନିଆଁକୁ ଅଗ୍ନିଶମ ବିଭାଗର ଟିମ୍ ମାନେ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ରୋଗୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯେହେତୁ ସୁପର ସ୍ପେଶାଲିଟି ବ୍ଲକରେ ରୋଗୀମାନେ ମଧ୍ୟ ଚିକିତ୍ସିତ ହେଉଥିଲେ, ତ ୱାର୍ଡରୁ ଧୂଆଁ ହଠାତ୍ ଯେତେବେଳେ ବାହାରିଥିଲା, ରୋଗୀ ହଠାତ୍ ବାହାରକୁ ଚାଲି ଆସିଥିଲେ ଏବଂ ରୋଗୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ବ୍ରହ୍ମପୁର ବଡ଼ ମେଡିକାଲରେ ଅଗ୍ନିକାଣ୍ଡର ଖବର। ଏମକେସିଜିର ସୁପର ସ୍ପେଶାଲିଟି ବ୍ଲକରେ ଅଗ୍ନିକାଣ୍ଡ ହୋଇଛି। ବ୍ଲକର ପଞ୍ଚମ ମହଲାରେ ଲାଗିଛି ନିଆଁ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି ଏବଂ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବିଭାଗ। ରୋଗୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଏବେ ଜାରି ରହିଛି। ୱାର୍ଡରୁ ଧୂଆଁ ବାହାରିବାରୁ ରୋଗୀ ବାହାରକୁ ଚାଲି ଆସିଥିଲେ। କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ନେଇକି ସବିଶେଷ ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇନାହିଁ, କିନ୍ତୁ ଏମକେସିଜି ସୁପର ସ୍ପେଶାଲିଟି ବ୍ଲକରେ ଅଗ୍ନିକାଣ୍ଡର ଖବର। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇକି ସବିଶେଷ ତଥ୍ୟ ତ ମିଳିନାହିଁ, କିନ୍ତୁ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ସୂଚନା ଆସିଛି। ବ୍ଲକର ପଞ୍ଚମ ମହଲାରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରୁଛନ୍ତି ବର୍ତ୍ତମାନ ଅଗ୍ନିଶମ ଟିମ୍ ଏବଂ ରୋଗୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ବି ଜାରି ରହିଛି। ୱାର୍ଡରୁ ହଠାତ୍ ଧୂଆଁ ବାହାରିବାରୁ ରୋଗୀ ବାହାରକୁ ଚାଲି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ରୋଗୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଏମକେସିଜିର ସୁପର ସ୍ପେଶାଲିଟି ବ୍ଲକରେ ଅଗ୍ନିକାଣ୍ଡର ଖବର। ବ୍ଲକର ପଞ୍ଚମ ମହଲାରେ ଲାଗିଛି ନିଆଁ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ତେବେ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବିଭାଗର ଟିମ୍। ରୋଗୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି ଏବଂ ୱାର୍ଡରୁ ଧୂଆଁ ବାହାରିବାରୁ ରୋଗୀ ବାହାରକୁ ଚାଲି ଆସିଥିଲେ। ବଡ଼ କିଛି ଅଘଟଣ ହେବା ପୂର୍ବରୁ ବର୍ତ୍ତମାନ ରୋଗୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି ଏବଂ ଅନ୍ୟପକ୍ଷରେ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ନିଆଁକୁ ଆୟତ୍ତ କରିବାର ପ୍ରୟାସ ଜାରି ରଖିଛି। ସୁପର ସ୍ପେଶାଲିଟି ବ୍ଲକରେ ଅଗ୍ନିକାଣ୍ଡର ଖବର ଏବଂ ବ୍ଲକର ପଞ୍ଚମ ମହଲାରେ ଲାଗିଛି ନିଆଁ। ଏମକେସିଜି ବ୍ରହ୍ମପୁର ବଡ଼ ମେଡିକାଲ ଏମକେସିଜିରେ ସୁପର ସ୍ପେଶାଲିଟି ବ୍ଲକରେ ଅଗ୍ନିକାଣ୍ଡର ଖବର। ରୋଗୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି ଏବଂ ୱାର୍ଡରୁ ଧୂଆଁ ବାହାରିବାରୁ ରୋଗୀ ବାହାରକୁ ଚାଲି ଆସିଥିଲେ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ?
ଦେଖନ୍ତୁ, ନିହାତି ଭାବେ ଆମେ ବର୍ତ୍ତମାନ ସବୁ ବ୍ରହ୍ମପୁର ଏମକେସିଜି ମେଡିକାଲର ଯେଉଁ ରହିଛି super speciality block, super speciality ବ୍ଲକର ପଞ୍ଚମ ମହଲା ଏବଂ ପଞ୍ଚମ ମହଲାରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯେଉଁ କିଛି ସମୟ ପୂର୍ବରୁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯେଉଁମାନେ ମଧ୍ୟ ଉଦ୍ଧାର କରାଯାଇଛି ଗୁରୁତର ଭାବେ। ନିହାତି ଭାବେ ଆମେ ଆମ ସହିତ ଆଲୋଚନା କରିବା। କହିବେ, କେତେବେଳେ ଅଗ୍ନିକାଣ୍ଡ ଘଟିଲା, କ'ଣ?
11ଟା 15-20 ବେଳକୁ, 11ଟା 15-20 ବେଳକୁ ହଠାତ୍ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ପରେ କ'ଣ ହେଲା ଆମେ ମୁଁ କିଛି ଜାଣିପାରିଲିନି। ଧୂଆଁ ଆସିଗଲା। ଭିତରେ ଦୁଇଟା କେସ୍ ଚାଲିଥିଲା, ଅପରେସନ୍ ଚାଲିଥିଲା। ମୁଁ ଯାଇକି କହିଲି, ଆପଣ ବାହାରକୁ ଆସିଯାଆନ୍ତୁ, ନିଆଁ ଆସିଯାଉଛି, କୋଉଠି ଧୂଆଁ ବାହାରୁଛି। ସମସ୍ତେ 20 ଜଣ ବାହାରକୁ ଆସିଗଲୁ। ପେସେଣ୍ଟକୁ ମଧ୍ୟ ସୁରକ୍ଷିତ ଭାବେ ଆମେ ବାହାର କରିଦେଇଛୁ। କିନ୍ତୁ ତାପରେ ତ ଧୂଆଁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ଧୂଆଁ କୋଉଠୁ କ'ଣ ହେଉଛି ଆମେ ଜାଣିପାରୁନୁ।
ଡିପାର୍ଟମେଣ୍ଟ?
ବର୍ତ୍ତମାନ କୋଉ ଡିପାର୍ଟମେଣ୍ଟରେ ଲାଗିଛି ମୁଁ କହିପାରିବିନି। ଏଇଟା ବର୍ତ୍ତମାନ ପ୍ଲାଷ୍ଟିକ ସର୍ଜରୀ ଓଟିରେ ଚାଲିଥିଲା, ଆଉ ସବୁ ଓଟି ଆଜି ବନ୍ଦ ଥିଲା। ନା, ଉଦ୍ଧାର ମାନେ ଦୁଇଟା ପେସେଣ୍ଟ ଅପରେସନ ଥିଲା, ଆଉ ଆମେ 20 ଜଣ ଷ୍ଟାଫ୍ ଥିଲୁ, ଡକ୍ଟର ସମସ୍ତେ ମିଶିକି ଆମେ 20 ଜଣ ଥିଲୁ ଭିତରେ।
ଆଉ ସେମିତି କ'ଣ କିଛି ଆହତ ଫାହତ?
କିଛି କିଏ ଆହତ ହେଇନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ଇମିଡିଏଟଲି ମୁଁ ପ୍ରଥମେ ଦେଖିଛି, ମୁଁ ଡାକିଛି। ବର୍ତ୍ତମାନ ସ୍ଥିତି ସେମାନେ ଫାୟାର ବାଲା ଆସିଛନ୍ତି, ସେମାନେ ଦେଖୁଛନ୍ତି, ସାର୍ ସମସ୍ତେ ଆସିଛନ୍ତି, ଦେଖୁଛନ୍ତି।
ନିହାତି ଭାବେ ଆମେ ଆଲୋଚନା କରୁଛୁ, ଯିଏ ଏମକେସିଜି ମେଡିକାଲର ଡକ୍ଟର ଯେଉଁମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଦୁଇଟି ଡିପାର୍ଟମେଣ୍ଟ ରହିଛି, ଯେଉଁ ରହିଛି ପ୍ଲାଷ୍ଟିକ ସର୍ଜରୀ ଠାରୁ ଆରମ୍ଭ କରି ୟୁରୋଲୋଜି ଡିପାର୍ଟମେଣ୍ଟ, ଏହି ଦୁଇଟି ଡିପାର୍ଟମେଣ୍ଟର ଯାହାକି ଦୁଇଟି ଡିପାର୍ଟମେଣ୍ଟରେ ଏଭଳି ଏବେ ନିଆଁ ଲାଗିଥିବା ମଧ୍ୟ ଅଭିଯୋଗ ହେଉଥିଲା ଏବଂ ସେହି ଅଭିଯୋଗକୁ ଆଧାର କରି ତଦନ୍ତ ମଧ୍ୟ କରାଯାଉଛି। ଏବଂ ଏହା ସହିତ ଯିଏ ଯେଉଁ ରହିଛନ୍ତି ବ୍ରହ୍ମପୁର ଅଗ୍ନିଶମ ବିଭାଗର ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ କିଭଳି ଭାବେ ନିଆଁକୁ ଯେହେତୁ ଆୟତ୍ତ କରାଯାଉଛି ଏବଂ ଆୟତ୍ତ କରିବା ପରେ କିଭଳି ଯେଉଁ ପାଖାପାଖି ଦୁଇ ଜଣ ଯେଉଁ ରହିଥିଲେ ରୋଗୀ।
ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରାଯିବା ପରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଗଲେ। ଆଜ୍ଞା, କ'ଣ କହିବେ, କେତେ ଜଣ ଥିଲେ, କ'ଣ ହେଇଛି ଘଟଣା କୁହନ୍ତୁ। ନିହାତି ଦେଖନ୍ତୁ, ନିହାତି ଯାହାକି ବର୍ତ୍ତମାନ ଦୃଶ୍ୟ ଦେଖୁଥିବେ, ସମ୍ପୂର୍ଣ୍ଣ ରୂପେ ଧୂଆଁମୟ ହେଇଛି ଏବଂ ଧୂଆଁମୟ ସମୟରେ ବ୍ରହ୍ମପୁର ଅଗ୍ନିଶମ ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ତାହା ରହୁଛି ମୁଖ୍ୟ ଲକ୍ଷ୍ୟ ଏବଂ କେବଳ ଯେ ଏହି ଗୋଟେ ଡିପାର୍ଟମେଣ୍ଟ ଛାଡ଼ିଦେଲେ ଅନ୍ୟ ଦୁଇ ତିନିଟି ଯେଉଁ ମହଲା ରହିଛି, ସେଇ ମହଲାରେ ମଧ୍ୟ କିଛି ରୋଗୀ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଗୋଟିଏ ପଟେ କହିଲେ ମେଡିକାଲର ଯେଉଁ କର୍ମଚାରୀ ଠାରୁ ଆରମ୍ଭ କରି ଡାକ୍ତରମାନେ ରହିଥିଲେ, ସେମାନଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି, କାରଣ ଏତେ ବଡ଼ ନିଆଁ, ଏତେ ବଡ଼ ମହଲାରେ ନିଆଁ ଲାଗିବା ନିହାତି ଭାବେ ଗୋଟେ ତଦନ୍ତର ବିଷୟ ରହୁଛି ଏବଂ ତଦନ୍ତ ବର୍ତ୍ତମାନ ସିଧା ଆରମ୍ଭ ହୋଇନଥିଲେ ମଧ୍ୟ କିଭଳି ହୋଇଥିଲା ଘଟଣା ସେ ମଧ୍ୟ ସମସ୍ତେ ବଖାଣୁଛନ୍ତି ଏବଂ କିଛି ଅଛନ୍ତି। କ'ଣ ହେଇଥିଲା ଘଟଣା, କେତେବେଳେ କ'ଣ ହେଇଛି କ'ଣ?
ନା, ଟାଇମ୍ ତ କହିପାରିବିନି, 1:30 ବୋଧେ ହବ, କହିପାରିବିନି। କିନ୍ତୁ ସେଇ ଓଟି, ଫାଷ୍ଟ ଓଟି ପୁରା ବ୍ଲାକ୍ ହେଇକି ପୁରା ଧୂଆଁ ଯେମିତି ଆସିଲା, ଟିକେ ଟିକେ ଆସିଲା, ଦେଖୁଥିବୁ ସଡନଲି ଏମିତି ହେଇଗଲା ଯେ କହିପାରିବୁନୁ କିଛି। ମାନେ ପୁରା ଅନ୍ଧାର, ଯେମିତି ବାହାରୁ ଦେଖିଲେ ଯେମିତି କ୍ଲାଉଡ୍ ଯେମିତି ଆସେ ମେଘ, ସେଇ ଟାଇପ୍ର ପୁରା ହେଇଗଲା। ତ ସବୁ ପେସେଣ୍ଟ ମାନଙ୍କୁ ଫାଷ୍ଟ ପ୍ଲାଷ୍ଟିକ୍ କେସ୍ ଚାଲିଥାଏ, ତ ସେମାନଙ୍କୁ କହିଲେ ଶୀଘ୍ର ଚାଲ, ତ ସବୁ ଇନଫର୍ମ କରି ସବୁ ଆଣିଲେ ଆଉ।
ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲର ଉପରିସ୍ଥ ଯେଉଁ ଅଧିକାରୀ ରହିଛନ୍ତି ସେଇମାନେ ହେଲେ ମଧ୍ୟ ପହଞ୍ଚୁଛନ୍ତି। କିଭଳି ଭାବେ ଯେଉଁ ରୋଗୀ ରହିଥିଲେ ସେଇ ରୋଗୀକୁ ମଧ୍ୟ ସିଫ୍ଟ କରାଯିବ ସେ ନେଇ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ କେମିତି ସ୍ଥିତି ରହିଛି, କ'ଣ ହେଲା?
ନାଇଁ, ଫାୟାର ବାଲା ଆସିକି ତ ଦେଖୁଛନ୍ତି। ଫାୟାର ଡିପାର୍ଟମେଣ୍ଟ ବାଲା ଆସିକି ଦେଖୁଛନ୍ତି ଆଉ ସେମାନେ ତ ନିଆଁକୁ ଆୟତ୍ତ କରିସାରିଲେଣି। ଧୂଆଁ କିଛି ଅଛି, ସେଟାକୁ ଯତ୍ନ ନେଉଛନ୍ତି ସେମାନେ। ତାଙ୍କ କାମ କରିବାକୁ ଆମେ ଦେବା। ହଁ।
କ'ଣ ହେଇଥିଲା ଘଟଣା ଆଜ୍ଞା, କ'ଣ
ନାଇଁ, କିଛି ଜଣା ପଡୁନି ବର୍ତ୍ତମାନ, ଭେରି ପ୍ରିଲିମିନାରୀ ଷ୍ଟେଜ। ଆମେ ସମସ୍ତେ ଆସିଛୁ ଦେଖିବା ପାଇଁ କ'ଣ ହେଇଛି।
ଏବେ ଦେଖନ୍ତୁ, ଯୋଉ ଆହତ ହେଇଛନ୍ତି କିଛି, ଯୋଉ ଯେତେବେଳେ ଏବେ ଧୂଆଁମୟ ପରିସ୍ଥିତି ରହିଥିଲା ଏବଂ ସେଇ ଧୂଆଁମୟ ପରିସ୍ଥିତିରେ ଜଣେ ଯିଏ ରହିଥିଲା ତାକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିବା ପରେ ତାକୁ କିଭଳି ଭାବେ ପ୍ରାଥମିକ ଚିକିତ୍ସା ଦିଆଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଉଛନ୍ତି ଏବଂ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କିନ୍ତୁ ଅକ୍ସିଜେନ ଯେଉଁ କମିଲା ଯୋଗୁଁ ବୋଲି ମଧ୍ୟ ସୂଚନା ମିଳିଛି ଏବଂ ଏହା ସହିତ ଯେଉଁ ଅଫିସରମାନେ ରହିଛନ୍ତି ସେ ମଧ୍ୟ ରହିଛନ୍ତି। କିଭଳି ଭାବେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି ଏବଂ କେବଳ ବ୍ରହ୍ମପୁର ଏମକେସିଜି ମେଡିକାଲର ଅଧିକାରୀ ନୁହେଁ, ବରଂ ଏମକେସିଜି ମେଡିକାଲରେ କାର୍ଯ୍ୟରତ ରହିଥିବା ଫାୟାର ଡିପାର୍ଟମେଣ୍ଟ ଏବଂ ଏହା ସହିତ ବ୍ରହ୍ମପୁର ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ କିଭଳି ଭାବେ ନିଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତ ହୋଇଛି ସତ, କିନ୍ତୁ ଯେଉଁ ରହିଥିଲା ଧୂଆଁମୟ ପରିସ୍ଥିତି, ସେଇ ଧୂଆଁମୟ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଅଛି। କାରଣ ଗୋଟିଏ ପଟେ ଯେଉଁ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟ ରହିଛି ଏବଂ ସେଠାରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରହିଛି ଶବ୍ଦ, ସେଇ ପ୍ରକାର ଦୃଷ୍ଟି ରଖି ଏଭଳି ଭାବେ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲର ଯେଉଁ 3, 5 ନମ୍ବର ଫ୍ଲୋର ଅଛି, ସେଇ 5 ନମ୍ବର ଫ୍ଲୋର ଅଛନ୍ତି ଏବଂ ମ୍ୟାନେଜର ଯିଏ ଅଛନ୍ତି ସେ ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ଅଛି?
Sir, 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 sir.
ଆୟତ୍ତ ହେଲାଣି ନା ଆଉ କ'ଣ?
ହଁ, ଆୟତ୍ତ ସାର୍, ସାର୍।
ନିହାତି ଭାବେ ଯେଉଁ ଏମକେସିଜି ମେଡିକାଲ ଯେଉଁ ଦେଖିପାରୁଥିବେ ଦୃଶ୍ୟ, ବର୍ତ୍ତମାନ ଧୂଆଁମୟ ପରିସ୍ଥିତି ରହିଛି ଏବଂ ଏହା ସହିତ କେବଳ ଯେ ପଞ୍ଚମ ମହଲାରେ କିଛି ଜଣ ରହିଥିଲେ ପାଖାପାଖି ଦୁଇ
ସ୍ଥାନାନ୍ତର କରାଗଲାଣି।
ହଁ, ନିହାତି ଭାବେ ସେ ନେଇ ମଧ୍ୟ ଆମ ସହିତ ଯେ ଅଛନ୍ତି ଏମକେସିଜି ମେଡିକାଲ। ସାର୍, କ'ଣ କହିବେ, କେତେ ଜଣ ପେସେଣ୍ଟକୁ ବର୍ତ୍ତମାନ ସ୍ଥାନାନ୍ତର କରାଗଲାଣି?
ଏକ୍ଜାକ୍ଟଲି ନମ୍ବର କହିହେବନି କେତେ ଜଣ ସ୍ଥାନାନ୍ତର କଲା, କିନ୍ତୁ ଡେଞ୍ଜରରେ କେହି ନାହାନ୍ତି। ସମସ୍ତେ ଯେ ଯେ ଜାଗାରେ ଥିଲେ ସିଫ୍ଟ କରିଦିଆଯାଇଛି। ଫାୟାର ବାଲା ତାଙ୍କେ ତାଙ୍କ କାମ କରୁଛନ୍ତି। ଫାୟାରକୁ ନିୟନ୍ତ୍ରଣରେ ଅଣାଯାଇଛି। ଧୂଆଁ କିଛି ଅଛି, ସେଇଟା ଏକ୍ସଷ୍ଟରୁ ଯିବ। ଏ ବିଲ୍ଡିଂଟା ଫାୟାର ପ୍ରୋଟେକ୍ଟେଡ୍ ବିଲ୍ଡିଂ, ତାର ଫାୟାର ସେଫ୍ଟି ସରଞ୍ଜାମ ଅଛି। ଆମେ ପ୍ୟାନିକ୍ ହେବାନି, ଗହଳି କରିବାନି। ଆପଣମାନଙ୍କୁ ବି ଅନୁରୋଧ, ଟିକେ କୋଅପରେଟ୍ କରନ୍ତୁ।
ଅଗ୍ନିକାଣ୍ଡ ହେଲା, କ'ଣ କହିବେ ଆଜ୍ଞା?
ନାଇଁ, ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ତ ସବୁ ଲାଗିଛି ଆଉ ଫାୟାର ଏକ୍ଜିଟ୍ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି ଏ ବିଲ୍ଡିଂରେ, ସେମିତି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଟିକେ ପ୍ରିଲିମିନାରୀ ଅନୁଧ୍ୟାନ କରିବା, ଆପଣ ଆମକୁ ସମୟ ଦିଅନ୍ତୁ ଟିକେ। ବର୍ତ୍ତମାନ ଏମର୍ଜେନ୍ସି ସମୟ। କେତେ ଏକ୍ଜାକ୍ଟ ନମ୍ବର ମୁଁ କହିପାରିବିନି। ଥିଲେ ରୋଗୀ କିଛି, ସେମାନଙ୍କୁ ସୁରକ୍ଷିତ ଜାଗାକୁ ନିଆହେଇଛି। ରୋଗୀ ଅଛନ୍ତି ପ୍ରତି ମହଲାରେ। ନିଆଁ ବ୍ୟାପିନି, ଏଇ ନିଆଁଟା ଏଇଟ୍ ଫ୍ଲୋରରେ ଅଛି।
ବର୍ତ୍ତମାନ।
ବିଲକୁଲ, ଏମକେସିଜି ସୁପର ସ୍ପେଶାଲିଟି ବ୍ଲକର ପଞ୍ଚମ ମହଲାରେ ଯେଉଁ ନିଆଁ ଲାଗିଛି, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି ଏବଂ ଅନ୍ୟପକ୍ଷରେ ଅଗ୍ନିଶମ ବିଭାଗ ମଧ୍ୟ ନିଆଁକୁ ଆୟତ୍ତ କରିସାରିଥିବା ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଅନ୍ୟପକ୍ଷରେ ଯେଉଁ ଧୂଆଁ ପ୍ରବଳ ମାତ୍ରାରେ ରହିଛି, ତାହା କେତେ ମାତ୍ରାରେ ବର୍ତ୍ତମାନ ହାନି କରିଛି, ସେ ନେଇକି ପୁଣି ଟିକେ ଅଧିକ ଆଲୋଚନା କରିବା। କୈଳାସ, ଜଣେ ଲୋକ ଇଞ୍ଜିଓର୍ଡ ବର୍ତ୍ତମାନ ହୋଇଥିବା କଥା ଆମେ ଯାହା ଦେଖିଲେ ଭିଜୁଆଲରେ, କିନ୍ତୁ ସେମିତି ଆଉ କିଛି ଜଣ ଅଛନ୍ତି କି ଯେଉଁମାନେ କି ପାର୍ସିଆଲ ଇଞ୍ଜିଓର୍ଡ ହେଇଛନ୍ତି?
ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ଏବଂ ସେଇ ସମୟରେ ପାଖାପାଖି ଦୁଇ ଜଣଙ୍କୁ ଯାହାକି
ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ଏବଂ ସେହି ସମୟରେ ପାଖାପାଖି ଦୁଇ ଜଣକୁ ଯାହାକି ଅପରେସନ ଥିଏଟର ରହିଥିଲେ ଏବଂ ସେମାନଙ୍କୁ ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ଯେଉଁ ବ୍ରହ୍ମପୁର ଏମକେସିଜି ମେଡିକାଲର ଯେ କର୍ମଚାରୀ ରହିଥିଲେ ସେ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ସେହି ସମୟରେ ମଧ୍ୟ ଯେଉଁ ଅଗ୍ନିଶମ ବ୍ରହ୍ମପୁର ଏମକେସିଜି ମେଡିକାଲର ଯେଉଁ ଅଗ୍ନିଶମ ଅଧିକାରୀ ରହିଛନ୍ତି ସେମାନେ ଏବଂ ଏହା ସହିତ ବ୍ରହ୍ମପୁରର ଯିଏ ମୁଖ୍ୟ ଯେଉଁ ଅଗ୍ନିଶମ ଅଧିକାରୀ ରହିଛନ୍ତି ସେମାନଙ୍କ ଦ୍ୱାରା ମଧ୍ୟ ଅଗ୍ନି କିଭଳି ଭାବେ ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେଥିମଧ୍ୟରେ ଆଉ ଜଣେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ବର୍ତ୍ତମାନ ତାଙ୍କୁ ମଧ୍ୟ ଚିକିତ୍ସା ଚାଲୁ ରହିଛି। କାରଣ ଯେହେତୁ ପ୍ଲାଷ୍ଟିକ ସର୍ଜରୀରେ ବିଭିନ୍ନ ପ୍ରକାର କେମିକାଲ ଯେହେତୁ ଯାହାକି ସୂଚନା ମିଳିଛି ଏବଂ ସେହି ପ୍ରକାର ମଧ୍ୟ ସେ ମଧ୍ୟ ଶ୍ୱାସରୁଦ୍ଧ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ସେହି କୋଠରୀରୁ ବାହାର କରାଯାଇଛି ଏବଂ ତାଙ୍କୁ କିଭଳି ଭାବେ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଇଛି। ଏବଂ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲର ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ କିଭଳି ଭାବେ ଏଭଳି ଘଟଣା ଘଟିଲା, କାରଣ କେବଳ ଗୋଟିଏ ପଞ୍ଚମ ମହଲା ନୁହେଁ ଏବଂ ବରଂ ଯେଉଁ ମହଲା ରହିଛନ୍ତି ଏବଂ ଚାରୋଟି ମହଲାରେ
ତାହାକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି ଏବଂ ଆବଶ୍ୟକ ପଡେ ତେବେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଯାହାକି ସୂଚନା ମିଳିଛି। ତେବେ ଯୋଉ ବ୍ରହ୍ମପୁର ଅଗ୍ନିଶମ ଅଧିକାରୀର ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି ସେ ମଧ୍ୟ ଆମ ସହିତ ଅଛନ୍ତି, ସିଧା ଭାବେ ଆଲୋଚନା କରିବା। ସାର୍, କଣ ହେଇଥିଲା, କେତେବେଳେ ଘଟଣା ହେଲା ଆଉ କଣ ଅସୁବିଧା ହେଇଛି? କଣ ଦେଖନ୍ତୁ ଘଟଣା
ହେଲା ଆଉ କ'ଣ ଅସୁବିଧା ହେଇଛି?
ଦେଖନ୍ତୁ, ଘଟଣା କେତେ ଗୋଟେ
ସାର୍, ଆଉ ଆମର ତ ଆନୁମାନିକ ଆମର
ଆନୁମାନିକ ଦିନ 1 ବେଳକୁ ଆମର ଯେଉଁ ଏମକେସିଜି ମେଡିକାଲ କଲେଜ ପରିସର ଭିତରେ ଗୋଟେ ଅଗ୍ନିଶମ କେନ୍ଦ୍ର ଅଛି, ସେ କେନ୍ଦ୍ରରେ ଖବର ପହଞ୍ଚିଲା ଯେ PMSSY super speciality ୱାର୍ଡରେ ଅଗ୍ନିକାଣ୍ଡ ଘଟିଛି। ତ ମେଡିକାଲର ଆମର ଯେଉଁ ଫାୟାର ସର୍ଭିସ ଟିମ୍ ଇମିଡିଏଟ୍ ଆସିକି ପହଞ୍ଚିଲେ, ଦେଖିଲେ ବ୍ଲକରେ ପ୍ରବଳ ଧୂଆଁ ବାହାରୁଛି ଏବଂ ଅଗ୍ନିକାଣ୍ଡ ହେଇଛି। ତ ଇମିଡିଏଟଲି ସେମାନେ ତାଙ୍କର ଟର୍ନ ଆଉଟ୍ ଧରିକି ଡେଲିଭରିଜକୁ ଉପରକୁ ଆଣିକି 6 ଜଣ ଷ୍ଟାଫ୍ ଭିତରେ ପଶି ନିଆଁକୁ ଆୟତ୍ତ କରିଥିଲେ। ତ ନିଆଁ ଆୟତ୍ତ କରିବା ପୂର୍ବରୁ ଇନିସିଆଲି ବିଏସ୍ଏଡ୍ ପିନ୍ଧି ସେମାନେ ହସ୍ପିଟାଲ କର୍ମଚାରୀଙ୍କ ସହାୟତାରେ ସମସ୍ତ ପେସେଣ୍ଟକୁ ଏକ ସୁରକ୍ଷିତ ଉଦ୍ଧାର କରିଦେଇଥିଲେ। କେତେ ଜଣ? 21। ଆମେ ତ କାଉଣ୍ଟ କରୁନୁ।
କାଉଣ୍ଟ କରିପାରୁନୁ,
ଆନୁମାନିକ 20ରୁ 21 ଜଣ ପେସେଣ୍ଟ ଉଦ୍ଧାର ହେଇଛନ୍ତି ସେଫଲି, ଯେଉଁ କାହାର କୌଣସି ଅସୁବିଧା।
ଯେହେତୁ ଉଦ୍ଧାର କାମ ସମୟରେ ଆଜ୍ଞା ନିହାତି ଭାବେ ସାର୍ କ'ଣ କହିବେ, ଉଦ୍ଧାର କାମ ସମୟରେ କିଛି ଜଣକୁ ଯୋଉ ଆହତ ହେଇଛନ୍ତି ନା କ'ଣ କହିବେ?
ନାଇଁ, କେହି ଆହତ ହେଇନାହାନ୍ତି, କେହି ଆହତ ହେଇନାହାନ୍ତି, ସମସ୍ତେ ସୁରକ୍ଷିତ ହିସାବରେ ବାହାରି କଣ୍ଟ୍ରୋଲ ହେଇଛି। ହଁ, ପ୍ରବଳ ସ୍ମୋକ୍ ଥିଲା, ପ୍ରବଳ।
ଏବେ ଯିଏ ବ୍ରହ୍ମପୁର ଏମକେସିଜି ମେଡିକାଲର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ମଧ୍ୟ
ଖାଲି କରାହେଇଛି, ସବୁ ଜିନିଷ ଦରକାର ହେଇନି।
ପୁରା ବିଲ୍ଡିଂ ବ୍ୟବହାର ହେଉଥିଲା।
ନିହାତି ଭାବେ ବ୍ରହ୍ମପୁର ଏମକେସିଜି ମେଡିକାଲର ଯିଏ ଯେଉଁ ରହିଛନ୍ତି ସୁପରିଟେଣ୍ଡେଣ୍ଟ ସେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ପ୍ରଥମେ ଯେଉଁ କିଛି ରୋଗୀ ଠାରୁ ଆରମ୍ଭ କରି ଯେଉଁ ମେଡିକାଲ କର୍ମଚାରୀ ରହିଥିଲେ ସେମାନଙ୍କୁ ମଧ୍ୟ ଏଠାରୁ ସ୍ଥାନାନ୍ତର କରାଯାଇଛି ଏବଂ କିଭଳି ଭାବେ ସୁରକ୍ଷିତ ଭାବେ ନିଆଁକୁ ପ୍ରଥମେ ଆୟତ୍ତ କରାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଇଥିଲା। ଏବଂ ଇଏ ହେଉଛି ସେଇ କୋଠରୀ ଯେଉଁଠାରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ଏଠାରେ ମଧ୍ୟ ପାଖାପାଖି ଲକ୍ଷାଧିକ ଟଙ୍କାର ଯେଉଁ ମେସିନ୍ ରହିଛି ସେହି ସାମଗ୍ରୀରୁ ହିଁ ଅଗ୍ନିକାଣ୍ଡ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି ଏବଂ କିଛି ସର୍ଟ ସର୍କିଟ୍ ଯୋଗୁଁ ହିଁ ଅଗ୍ନିକାଣ୍ଡ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ସେ ଯାହା ହେଉନା କାହିଁକି, ତଥାପି ମଧ୍ୟ କିଭଳି ଭାବେ ତଦନ୍ତ କରାଯିବ ଏବଂ ଏହା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ସହିତ ଯଦି ଯେହେତୁ ଅପରେସନ ଚାଲୁ ରହିଥିଲା, ଅପରେସନ ଚାଲିବା ସମୟରେ ଦୁଇ ଜଣ ରୋଗୀ ଥିଲେ ଏବଂ ଦୁଇ ଜଣ ରୋଗୀ ଥିବା ସମୟରେ ଏଭଳି ଗୋଟେ ଘଟଣା ଘଟିଲା, ନିହାତି ଭାବେ ଗୋଟେ ତଦନ୍ତର ବିଷୟ ଏବଂ ସେହି ପ୍ରକାର ମଧ୍ୟ ତଦନ୍ତ କରାଯିବ। କାରଣ ଯେଉଁ ମେସିନ୍ ରହିଛି ସେଇ ମେସିନ୍ରୁ ମଧ୍ୟ ଯାହାକି ସର୍ଟ ସର୍କିଟ୍ ହୋଇ ଏଭଳି ଭାବେ ଅଗ୍ନିକାଣ୍ଡ ହୋଇଥିବା ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି ଏବଂ ସେହି ପ୍ରକାର ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଏବଂ ଏହା ସହିତ ଯେଉଁ ଫାୟାର ଡିପାର୍ଟମେଣ୍ଟର ଅଫିସର ମାନେ ରହିଛନ୍ତି ସେମାନେ ମଧ୍ୟ ଆସିଛନ୍ତି ଗ୍ରାଉଣ୍ଡ ସ୍ତରକୁ ଏବଂ କିଭଳି ଭାବେ ଯେଉଁ ଅଗ୍ନି ଯେଉଁ ରହିଥିଲା, ନିଆଁ ଲାଗିଥିଲା, ସେ ନିଆଁକୁ ଲିଭା ଯାଇଛି ସତ, କିନ୍ତୁ ତଥାପି ମଧ୍ୟ ଆଉ ଯେଉଁ ଚାରୋଟି ମହଲା ରହିଛି ସେଇ ଚାରୋଟି ମହଲାରେ ବର୍ତ୍ତମାନ ସୁଦ୍ଧା ଅଗ୍ନି ପହଞ୍ଚି ପାରିନି ସତ, କିନ୍ତୁ ତଥାପି ମଧ୍ୟ ଯେଉଁ ରୋଗୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଉଛି ଏବଂ ଏହା ସହିତ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଚେଷ୍ଟା କରୁଛନ୍ତି ଯେ କାହାର କୌଣସି ପ୍ରକାର ଅସୁବିଧା ନ ହୁଏ ଏବଂ ସେହି ପ୍ରକାର ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଏବଂ କିଛି ତ ମେଡିକାଲ ଅଫିସର ରହିଥିଲେ ପାଖାପାଖି 20ରୁ ଅଧିକ ଜଣ, ସେଇ 20ରୁ ଅଧିକ ଜଣ ହେଇଥିଲେ। ଆଜ୍ଞା, କ'ଣ କହିବେ, କେତେବେଳେ ଘଟଣା ହେଇଥିଲା, ଆପଣ କ'ଣ ଶୁଣିଲେ କି?
ଶୁଣ, ଆମେ ତ ଟାଇମ୍ ତ ଦେଖିନୁ। ଆମକୁ ଖବର ଆସିଲା, ଆମେ ସାଥିରେ ଆସିକି ସ୍ପଟ୍ ଉପରେ ଜଳୁଥିଲେ, ଆମେ ନିଆଁକୁ ଦାୟିତ୍ୱ କରିଥିଲୁ।
କ'ଣ ହେଲା ଆସିଲା, କ'ଣ ଥିଲା, କେମିତି?
ସେ ଆସିଲା, ସେ ନିଆଁ ଆମର ଜଳୁଥିଲା, ଆମର ଯେଉଁ ଅଛି ସିଲିଂ ଉପରେ ନିଆଁ ଜଳୁଥିଲା, ଆମେ ପାଣି ସିଲିଂ ଉପରେ ଜଳୁଥିଲା, ତାକୁ ଆମେ ଲିଭେଇଥିଲୁ।
ତାପରେ କେତେ ଜଣ ଭିତରେ ଥିଲେ ତାଙ୍କୁ?
ଭିତରେ ଆମର ଥିଲେ ପ୍ରାୟତଃ, ଆମେ ତ ଆଉ ଦେଖିନୁ। ଆମ ପିଲା, ଆମେ ତ ନିଆଁ ଲିଭଉଥିଲୁ, ପିଲା ବି ଆମର ନିଆଁ କାଢ଼ି, ମାନେ ଯେଉଁ ପେସେଣ୍ଟ କାଢ଼ିବା ମେଡ଼ିକାଲ ଷ୍ଟାଫ୍ ଏବଂ ଆମ ପିଲା ସବୁ କାଢ଼ିବାରେ ବ୍ୟସ୍ତ ଥିଲେ।
କେତେ ଚ୍ୟାଲେଞ୍ଜେସ୍ ଥିଲା ନା କ'ଣ କହିବେ ଆଜ୍ଞା? 10 ନିଆଁ ଥିଲେ, କେତେ ଜଣ ଆପଣ ଷ୍ଟାଫ୍ ହେଇଥିଲେ?
ଆମ ଷ୍ଟାଫ୍ ଆମେ 6 ଜଣ, 5-6 ଜଣ ଆସିଥିଲୁ। 5-6 ଜଣ ଭିତରେ ବସି ନିଆଁ ଲିଭଉଥିଲୁ।
କ'ଣ କହିବେ, ବର୍ତ୍ତମାନ ସ୍ଥିତି କେମିତି ଅଛି?
ଆଜ୍ଞା, ବର୍ତ୍ତମାନ ନିଆଁ ପୁରା କଣ୍ଟ୍ରୋଲ ଅଛି, କେବଳ ଧୂଆଁ ଟିକେ ଟିକେ ଅଛି, ଧୂଆଁ ଟିକେ ଟିକେ ଅଛି।
ଜଣାପଡ଼ୁଛି କି ପ୍ରାଥମିକ ତଦନ୍ତ?
ନା, ହେମିତି ଆମେ ସେମିତି ଆମେ କହିପାରିବୁନୁ, ସେ ତଦନ୍ତ କଲେ ସାର୍ ଯାହା କହିପାରିବେ। ଆଉ
କିଛି ମେସିନ୍ ସାମଗ୍ରୀରେ ନିଆଁ ଲାଗିଛି?
ଏମିତି ଆଉ ଜାଣିପାରିବୁନା, ସାର୍ ଏମିତି କହିପାରିବେ କ'ଣ କେମିତି ନିଆଁ ଲାଗିଛି।
ନିହାତି ଭାବେ ଆମେ ଯିଏ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ରହିଥିଲେ, ସେମାନଙ୍କୁ ମଧ୍ୟ ପଚାର କରୁଥିଲେ ଏବଂ ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜେସ୍ ଥିଲା, କାରଣ
ସେମିତି କିଛି ବଡ଼ ଦୁର୍ଘଟଣା ହୋଇନାହିଁ, କିନ୍ତୁ ଯେଉଁଭଳି ଭାବରେ ସିନ୍ଥେଟିକ୍ ଆଇଟମ୍ସ ଥାଏ, କୌଣସି ପ୍ରକାରର ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟ ଯେହେତୁ ପ୍ଲାଷ୍ଟିକ ସର୍ଜରୀ ରିଲେଟେଡ୍ ଜିନିଷ ଥାଏ, ସେ ସବୁ ବହୁତ ଜଲ୍ଦି ନିଆଁକୁ ଆୟତ୍ତ କରିଦିଏ, କ୍ଷମା କରି, ବହୁତ ଜଲ୍ଦି ନିଆଁକୁ ଅଧିକ ଜଳାଇବା ନେଇକି ସେଟା ଅଧିକ ନିଆଁକୁ ଜଳାଇଥାଏ। ତ ତାକୁ କ'ଣ କେମିତି କଣ୍ଟ୍ରୋଲ କରାଯାଇଛି, ସେ ନେଇକି କିଛି ରିଆକ୍ସନ ମିଳିଛି କି ଆପଣଙ୍କୁ?
ଦେଖୁন, ନିହାତି ଭାବେ ଗୋଟିଏ ପଟେ ପ୍ଲାଷ୍ଟିକ ସର୍ଜରୀ ରହିଛି।
ସେମାନେ ମଧ୍ୟ ରହିଥିଲେ ଏବଂ ଯେହେତୁ ପ୍ଲାଷ୍ଟିକ ସର୍ଜରୀ ରହିଥିଲା, ବିଭିନ୍ନ ପ୍ରକାର କେମିକାଲ ଜିନିଷ ରହିଥିଲା, ସେଇ ଜିନିଷ ମଧ୍ୟରୁ କିଭଳି ଭାବେ ଯୋଉ ରୋଗୀମାନେ ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯିବ ତାହା ମଧ୍ୟ ଚ୍ୟାଲେଞ୍ଜେସ୍ ରହିଥିଲା। ଏବଂ ଏହା ସହିତ ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏବଂ ଏହା ସହିତ ବ୍ରହ୍ମପୁର ମେଡିକାଲର ଯିଏ ମ୍ୟାନେଜର ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ତଦନ୍ତ ମଧ୍ୟ କରାଯିବ। ଆଜ୍ଞା ସାର୍, କଣ କହିବେ, କଣ ବର୍ତ୍ତମାନ ସ୍ଥିତି କଣ ଅଛି ସାର୍, କଣ?
ତଦନ୍ତ ମଧ୍ୟ କରାଯିବ। ଆଜ୍ଞା ସାର୍, କ'ଣ କହିବେ, କ'ଣ ବର୍ତ୍ତମାନ?
ଅସୁବିଧା ନାହିଁ।
କ'ଣ ସାର୍, କ'ଣ କେମିତି ଘଟିଲା, କ'ଣ
ମୋଷ୍ଟ ପ୍ରୋବାବଲି ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ହେଇଥିବ।
ଫାୟାର ସେଫ୍ଟି ପାଇଁ କ'ଣ ସବୁ ବ୍ୟବସ୍ଥା ଥିଲା ନା ନାହିଁ?
ହଁ, ଫାୟାର ସେଫ୍ଟି ପାଇଁ ବ୍ୟବସ୍ଥା ଥିଲା।
କେମିତି ଘଟିଲା ସାର୍? ନିହାତି ଭାବେ ଯିଏ ରହିଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲ ଯିଏ ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଘଟଣା ମଧ୍ୟ ତଦନ୍ତ ହେବ ବୋଲି ମଧ୍ୟ ସୂଚନା ଦିଆଯାଉଛି। ପ୍ରାଥମିକ ଯେଉଁ ଯାହାକି ସ୍ଥିତି ରହିଥିଲା, ପାଖାପାଖି 2ରୁ 3 ଜଣଙ୍କୁ ପ୍ରଥମେ ଉଦ୍ଧାର କରି ଅଣାଯାଇଥିଲା ଏବଂ
ଅଂଶଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରୁ ଜଣକୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା ଏବଂ ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଯାହାକି ଏଠାରୁ ଅନ୍ୟ ଏବଂ ପ୍ରାଥମିକ ତଦନ୍ତ ରହିଛି, ସେଇ ପ୍ରାଥମିକ ତଦନ୍ତ ଅନୁସାରେ ଫାୟାର ସେଫ୍ଟିର କୌଣସି ବ୍ୟବସ୍ଥା ଥିଲା ନା ନାହିଁ, ତାଙ୍କ ସମ୍ପର୍କୀୟମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ରହିଛି, ସେଇ ପ୍ରାଥମିକ ତଦନ୍ତ
ଗୋଟିଏ ପଟେ ପ୍ରମୁଖ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି, ସେ ମଧ୍ୟ ପ୍ରଶ୍ନ କରିଛନ୍ତି ସମସ୍ତ ପ୍ରକାର ଫାୟାର ସେଫ୍ଟି ଥିଲା, କିନ୍ତୁ ହଠାତ୍ ଯୋଉ ମେସିନ ଯୋଉ ରହିଛି ଅପରେସନ ଥିଏଟର ମଧ୍ୟରେ, ସେ ମେସିନ ଯୋଗୁଁ କିଛି ସର୍ଟ ହୋଇଥିଲା ଏବଂ ଏହାପରେ ଯାହାକି ବିଭାଗ ଦୁଇଟି ବିଭାଗ ଏହା ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପ୍ରଥମେ ମଧ୍ୟ ବହୁତ ବଡ ପ୍ରଶ୍ନ
ସୁରକ୍ଷିତ ଭାବେ ଉଦ୍ଧାର, ବହୁତ ବଡ଼ ପ୍ରଶ୍ନ ଉଠୁଛି। ଯଦି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିଲା, ଫାୟାର ସେଫ୍ଟି
କୈଳାସ, ଗୋଟେ କଥା କୁହନ୍ତୁ, କେବଳ ପଞ୍ଚମ ମହଲାରେ, ସୁପର ସ୍ପେଶାଲିଟି ବ୍ଲକର କେବଳ ପଞ୍ଚମ ମହଲାରେ ନିଆଁ ଲାଗିଥିଲା ନା ଅନ୍ୟ କୋଉ ଆଡକୁ ବି ସ୍ପ୍ରେଡ କରିଛି?
ଦେଖନ୍ତୁ, ଯାହାକି ବ୍ରହ୍ମପୁର ଏମକେସିଜିର ସୁପର ସ୍ପେଶାଲିଟି ବ୍ଲକ ରହିଛି ଏବଂ ଏହାର ପଞ୍ଚମ ମହଲାରେ ହିଁ ଯାହାକି ନିଆଁ ଲାଗିଥିଲା ଏବଂ ପ୍ରଥମେ ପଞ୍ଚମ ମହଲାର ଯେ ଯେଉଁ ରହିଛି ଯେଉଁ ପ୍ଲାଷ୍ଟିକ ସର୍ଜରୀ ବିଭାଗ, ସେଇ ପ୍ଲାଷ୍ଟିକ ସର୍ଜରୀ ବିଭାଗ ନିଆଁ ଲାଗିଥିଲା ଏବଂ ସର୍ଟ ସର୍କିଟ ଯୋଗୁଁ ଏଭଳି ଭାବେ ନିଆଁ ଲାଗିଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ପ୍ଲାଷ୍ଟିକ ସର୍ଜରୀରେ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ରହିଥିଲା କିଛି କେମିକାଲ ସାମଗ୍ରୀ, ସେଠାରୁ ମଧ୍ୟ ତାହାକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଆମ ସହିତ ଯିଏ ବ୍ରହ୍ମପୁର ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ସ୍ଥିତି କେମିତି ଅଛି, କ'ଣ ସବୁ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଅଗ୍ନିକାଣ୍ଡ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି ଫାୟାର ସର୍ଭିସର, ଆଉ କିଛି ଅସୁବିଧା ନାହିଁ। ସମସ୍ତ ପେସେଣ୍ଟକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତ ବର୍ତ୍ତମାନ ଆମେ କେବଳ ଜଗିଛୁ ଯେ ଅଗ୍ନିକାଣ୍ଡର କିଛି କିଛି ଜାଗାରେ ଯେଉଁ ସ୍ମୋକ୍ ଅଛି, କମ୍ପ୍ଲିଟ୍ ଏକ୍ସଟ୍ରାକ୍ଟ ହେଲା ପର୍ଯ୍ୟନ୍ତ ଆମେ ଜଗିଛୁ। ତ ଅଗ୍ନିକାଣ୍ଡ ନିୟନ୍ତ୍ରଣାଧୀନ ଅଛି। ଆମେ ବାହାରେ ଆମର ସ୍ପେଶିଆଲାଇଜ୍ଡ ଟିମ୍ ଅଛି, ହାଇଡ୍ରୋଲିକ୍ ପ୍ଲାଟଫର୍ମ ଅଛି 42 ମିଟର୍ସ ରିଚ୍। ଯଦି କିଛି ହେବ, ଆମେ ରେସ୍କ୍ୟୁ ଇଭାକୁଏସନ୍ ଜଲ୍ଦି କରିପାରିବୁ।
ଯେହେତୁ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟ ରହୁଛି, କିଛି କେମିକାଲ କି ସେମିତି କିଛି ରିଆକ୍ସନ ହେଇଥିଲା କି?
ଅଲରେଡ଼ି ଅଗ୍ନିକାଣ୍ଡ ଘଟିଛି, ତାପରେ ତଦନ୍ତ କଲେ ଜଣାପଡ଼ିବ କ'ଣ ପାଇଁ ଅଗ୍ନିକାଣ୍ଡ ହେଲା। Most probably electric short circuit ଯୋଗୁଁ ହେଇଥାଇପାରେ। ଦେଖନ୍ତୁ, ନିଆଁ ଗୋଟିଏ ରୁମ୍ରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ତାର ସ୍ମୋକ୍ ବ୍ୟାପି ଯାଇଥିଲା।
କେମିତି ରହିଥିଲା ସାର୍, ଏଇ ବିଲ୍ଡିଂର ଫାୟାର ସେଫ୍ଟି କେମିତି ରହିଥିଲା ଆପଣ?
ଦେଖନ୍ତୁ, ତାକୁ ଯାଞ୍ଚ କଲେ ଜଣାପଡ଼ିବ। ଫାୟାର ସେଫ୍ଟି ଯେହେତୁ ତାର ସିଷ୍ଟମ ଥିଲା, ସିଷ୍ଟମ ଅପରେଟ୍ ହେଇଛି କିମ୍ବା ନ ହେଇଛି, ସେଇଟା ଯାଞ୍ଚ କଲେ ଜଣାପଡ଼ିବ।
ଏଠିକାର ଯୋଉ ଅଛି ତାହାକୁ ୟୁଜ୍ କରୁଥିଲେ ନା କିଛି ଆପଣ ପାଣି ବାହାରୁ?
ଦେଖନ୍ତୁ, ଆମର ସ୍ପେଶିଆଲାଇଜଡ ଇକ୍ୱିପମେଣ୍ଟ ଫାୟାର ଫାଇଟିଂ କରୁଥିଲୁ, ତ ବିଲ୍ଡିଂର ସିଷ୍ଟମ ସେଥିରେ ଚାଲିନି। ଆମେ ଆମର ଫାୟାର ସର୍ଭିସର ସିଷ୍ଟମରେ ଏକୁ କରୁଛୁ। ଦେଖନ୍ତୁ, ତାଙ୍କର କିଛି ସିଷ୍ଟମରେ ମେଣ୍ଟେନାନ୍ସରେ ଥିଲା, ତାଙ୍କୁ କୁହାହେଇଥିଲା ଯେ ଆପଣ ସେଟାକୁ ସୁଧାରନ୍ତୁ, ତ ସେମାନେ ବୋଧେ ସୁଧାରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅଗ୍ନିକାଣ୍ଡ ହେଇଛି, କୌଣସି କ୍ଷୟକ୍ଷତି ହେଇନି।
ଜଣେଇଥିଲେ କି ସାର୍, ଏଠି ଫାୟାର ସେଫ୍ଟି ଠିକ୍ ନାହିଁ ବୋଲି ଆଗରୁ ଜଣେଇଥିଲେ କି?
ଦେଖନ୍ତୁ, ସେ ଭିତରେ ତଦନ୍ତ କଲେ ଜଣାପଡ଼ିବ ଆପଣ କ'ଣ କରିବେ। ସେ ଉପରେ ମୁଁ ଆପଣ
ବର୍ତ୍ତମାନର ଯୋଜନା ଆମେ ଆଲୋଚନା କରିଥିଲୁ ଯେ ଫାୟାର ଡିପାର୍ଟମେଣ୍ଟର ଯିଏ ଅଫିସର ରହିଥିଲେ, ସେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଥିଲେ ଏବଂ କିଭଳି ଭାବେ ନିଆଁକୁ ଯେହେତୁ ଆୟତ୍ତ କରାଯାଇଥିଲା, କାରଣ ପ୍ରଥମେ ଏମକେସିଜି ମେଡିକାଲ
ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ସମସ୍ତେ, ଯେଉଁ କଥା କୁହାଯାଉଛି କୈଳାସ, ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାରକୁ ମଧ୍ୟ ବାହାର କରାଯାଇ ସାରିଛି, ନିଆଁକୁ ବା ଆୟତ୍ତ କରାଯାଇ ସାରିଛି। କିନ୍ତୁ ଯେଉଁ ଧୂଆଁ ଅଛି ସେ ଅଞ୍ଚଳରେ, ତାକୁ ମଧ୍ୟ ଧୂଆଁକୁ ପୁରା ନିଷ୍କାସନ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ସେ ପର୍ଯ୍ୟନ୍ତ ଅଗ୍ନିଶମ ଟିମ୍ ସେଠାରେ ରହିଛନ୍ତି, ସେମାନେ ଦେଖୁଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେଉଁ ସ୍ଥାନରୁ ସର୍ଟ ସର୍କିଟ ହେଲା, ସେ ତାହା ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହୋଇପାରିବ, ଯାହା ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଗୋଟିଏ କଥା କୈଳାସ, ଯଦି ବଡ଼ ଆକାରରେ ହୋଇଥାନ୍ତା, ଯଦି ଅପରେସନ ଥିଏଟରରେ ରୋଗୀ ଥିବା ଭିତରେ ଏତେ ଗୁଡ଼ିଏ ବଡ଼ କାଣ୍ଡ ଯଦି ହୋଇଥାନ୍ତା, ତାହେଲେ ବହୁ ଜୀବନ ହାନି ନେଇକି ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି।
କିଭଳି ପାଖାପାଖି ଦୁଇ ଜଣ
ବିଲକୁଲ କୈଳାସ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ପରେ ସେମାନଙ୍କୁ ସୁରକ୍ଷିତ
ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। ଘଟଣାକୁ ସପ୍ତାହେ ବିତିଥିଲେ ମଧ୍ୟ ଆତ୍ମହତ୍ୟାର ନିର୍ଦ୍ଦିଷ୍ଟ କାରଣ ଖୋଜି ପାଉନି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ଶ୍ୱେତାଙ୍କର ପରିବାର। ଚାରିଜଣ ସାଙ୍ଗଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ଏ ଭିତରେ ସାମ୍ନାକୁ ଆସିଛି ଶ୍ୱେତାଙ୍କ ଡାଏରୀର କିଛି ପୃଷ୍ଠା। ସୌମ୍ୟ ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରୁଥିବା ଡାଏରୀରେ ଉଲ୍ଲେଖ କରିଛନ୍ତି ଶ୍ୱେତା। ଏମିତିକି ତାଙ୍କ ସମ୍ପର୍କକୁ ଆଶୀର୍ବାଦ କରିବା ସହ ବଞ୍ଚାଇ ରଖିବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ସେପଟେ ଶ୍ୱେତାଙ୍କର ଏକ ମେସେଜ ଏବେ ଭାଇରାଲ ହେଉଛି। ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ସୌମ୍ୟଜିତଙ୍କ ମାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ ଶ୍ୱେତା। ଲେଖିଥିଲେ, ସୌମ୍ୟଜିତ ଯେଉଁ ଟଙ୍କାରେ ଡ୍ରେସ୍ ଓ ଜୋତା ପିନ୍ଧିଛନ୍ତି, ସେ ଟଙ୍କା ଫେରାଇ ଦେବେ। ଅନେକ ଥର ଟଙ୍କା ନେଲା ପରେ ବି ସେ ବ୍ରେକଅପ୍ କରିଛନ୍ତି। ତାଙ୍କ ସହ ଅନ୍ତରଙ୍ଗ ଫଟୋ ଭାଇରାଲ କରିବାକୁ ଧମକ ଦେଉଛନ୍ତି। 3 ବର୍ଷ ଭିତରେ ନେଇଥିବା ସବୁ ଟଙ୍କା ଫେରାଇ ଦେବାକୁ ସୌମ୍ୟଜିତଙ୍କ ମାଙ୍କୁ ମେସେଜ କରିଥିଲେ ଶ୍ୱେତା।
ବ୍ରହ୍ମପୁର ବଡ଼ ମେଡିକାଲରେ ଅଗ୍ନିକାଣ୍ଡ। ଏମକେସିଜିର ସୁପର ସ୍ପେଶାଲିଟି ୱାର୍ଡର ପଞ୍ଚମ ମହଲାରେ ଅଗ୍ନିକାଣ୍ଡର ଖବର। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ସାରିଛି ଏବଂ ସେ ଅଞ୍ଚଳ ଯେହେତୁ ଧୂଆଁମଗ୍ନ ଅଛି, ବର୍ତ୍ତମାନ ସେ ଧୂଆଁକୁ ବାହାରକୁ ବାହାର କରିବା ପାଇଁ, ଧୂଆଁକୁ ନିଷ୍କାସନ କରିବା ପାଇଁ ମଧ୍ୟ ଅଗ୍ନିଶମ ଟିମ୍ ସେଠାରେ ଅଛନ୍ତି। କିନ୍ତୁ କୌଣସି କ୍ଷୟକ୍ଷତି ହୋଇନଥିବା ବର୍ତ୍ତମାନ ସୂଚନା ଆସୁଛି ଏବଂ ଅନ୍ୟପକ୍ଷରେ କୌଣସି ପ୍ରକାରର ରୋଗୀଙ୍କର ମଧ୍ୟ କୌଣସି ପ୍ରକାର ଅସୁବିଧା ନ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। ସେମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ମଧ୍ୟ ସୂଚନା ଆସୁଛି। କୈଳାସ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଏଇ ନିଆଁ ବ୍ୟାପିଥିବା କଥା ଖବରକୁ ଆସିଲା, ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ହୋଇଥିବା କଥା ଖବରକୁ ଆସିଲା, ଅପରେସନ ଥିଏଟର ତା ସହିତ ସେଇ ସବୁ ସ୍ଥାନରେ ଯେଉଁ ସବୁ ଜିନିଷ ଥିବ, ତାହା ଯଦି ଅଗ୍ନି ଉତ୍ତେଜକ ହୋଇଥିବ, ତାହେଲେ କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା ସେ ଆଶଙ୍କା ବି ରହୁଛି, ଜୀବନ ହାନିର ମଧ୍ୟ ଆଶଙ୍କା ରହୁଛି ସେ ସମୟରେ। ପୁଣି ଥରେ କୈଳାସଙ୍କ ସହ ଯୋଗାଯୋଗ କରୁଛୁ। ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲ ଅଗ୍ନିକାଣ୍ଡର ଖବର। ଏମକେସିଜି ସୁପର ସ୍ପେଶାଲିଟି ବ୍ଲକରେ ଅଗ୍ନିକାଣ୍ଡ। ବ୍ଲକର ପଞ୍ଚମ ମହଲାରେ ନିଆଁ ଲାଗିଥିଲା। ଅଗ୍ନିଶମ ବିଭାଗ ତରଫରୁ ଅଗ୍ନିଶମର ଟିମ୍ ପହଞ୍ଚିବା ପରେ ନିଆଁକୁ ବର୍ତ୍ତମାନ ଲିଭାଇ ସାରିଛନ୍ତି ଏବଂ ଧୂଆଁ ଯାହା ସେ ଅଞ୍ଚଳରେ ଅଛି ଏବଂ ସେ ପଞ୍ଚମ ମହଲାରେ ଯେମିତି ଧୂଆଁ ଭର୍ତ୍ତି ଅଛି, ତାକୁ ନିଷ୍କାସନ କରିବା ପାଇଁ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ କୌଣସି ପ୍ରକାର ରୋଗୀଙ୍କର କୌଣସି ଅସୁବିଧା ହୋଇନଥିବା ବର୍ତ୍ତମାନ ସୂଚନା ମିଳୁଛି। ସେଠାରେ ଯେଉଁ ଏମ୍ପ୍ଲୟି ମାନେ ଥିଲେ, ଯେଉଁ କର୍ମଚାରୀମାନେ ଥିଲେ, ସେମାନଙ୍କର ମଧ୍ୟ କିଛି କ୍ଷତି ବର୍ତ୍ତମାନ ହୋଇନାହିଁ, ଯାହା ସୂଚନା ମିଳୁଛି ଅଗ୍ନିଶମ ଟିମ୍ ତରଫରୁ। ଏବଂ ରୋଗୀଙ୍କୁ ସ୍ଥାନାନ୍ତର ମଧ୍ୟ ସଠିକ ସମୟରେ କରାଯାଇଥିଲା। ୱାର୍ଡରୁ ଧୂଆଁ ବାହାରୁଥିବାରୁ ରୋଗୀ ପ୍ରଥମେ ବାହାରକୁ ଚାଲି ଆସିଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। କୈଳାସ, ପୂର୍ବରୁ ଆମେ ଆଲୋଚନା ମଧ୍ୟ କରୁଥିଲେ, ଯେଉଁଭଳି ଭାବରେ ନିଆଁ ଲାଗିଲା ଏବଂ ଯେଉଁ ସ୍ଥାନରେ ନିଆଁ ଲାଗିଲା, ତାହା ଯଦି ଅଗ୍ନି ଉତ୍ତେଜକ ସେଇ ସାମଗ୍ରୀ ସବୁ ପାଖରେ ଥିଲା, ତାହେଲେ କେତେ ଭୟଙ୍କର ହୋଇଥାନ୍ତା ସେ ଦୁର୍ଘଟଣା, କେତେ ଭୟଙ୍କର ହୋଇଥାନ୍ତା ଯଦି ଜୀବନହାନିର ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇନଥିଲା।
ଦେଖୁন, ନିହାତି ବନ୍ଦିତା, ଯଦି କହିବା ପଞ୍ଚମ ଫ୍ଲୋରରେ ଯେଉଁ ରହିଛୁ ଆମେ ହେଲେ ମଧ୍ୟ ସେଠାରେ ରହିଛୁ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଥିଲା, ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ହୋଇଛି ଏବଂ ପାଖାପାଖି 20 ଜଣ ମେଡ଼ିକାଲ ଯେଉଁ କର୍ମଚାରୀ ରହିଥିଲେ ସେମାନେ ମଧ୍ୟ ରହିଥିଲେ। ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯାହାକି ତଦନ୍ତ ଆରମ୍ଭ ହେଉଛି ଏବଂ କିଛି ଡକ୍ଟରମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଥିଲା ଘଟଣା, କେତେବେଳେ ଆପଣ ଶୁଣିଲେ, କ'ଣ ହେଇଛି?
ନା, ମୁଁ ତ କେସ୍ କରୁଥିଲି, ସ୍ମେଲ୍ ଆସିଲା। ଗୋଟେ ସ୍ମେଲ୍ ଆସିଲାରୁ ମୁଁ ମୋ ଆଟେଣ୍ଡାଣ୍ଟକୁ ପଠେଇଲି, କହିଲି ଦେଖିବା ପାଇଁ ଯେ କ'ଣ ସ୍ମେଲ୍ ଆସୁଛି ଦେଖ ବୋଲି। ତାପରେ ସେ ଯାଇକି ଦେଖିଲା ବେଳକୁ ଧୂଆଁ ଆସୁଛି, ପୁରା କରିଡର ଯାକ ଧୂଆଁ ଭର୍ତ୍ତି ହେଇଯାଇଛି। ୟୁରୋଲୋଜି ଓଟିରେ କେସ୍ ଚାଲିଛି, ୟୁରୋଲୋଜି ଓଟିରେ ମାନେ ନିଆଁ ଲାଗିଯାଇଥିଲା। ଆମେ ପ୍ଲାଷ୍ଟିକ୍ ଓଟିରେ କେସ୍ କରୁଥିଲୁ। ତାପରେ ମୁଁ ସାଙ୍ଗେ ସାଙ୍ଗେ କେସ୍ ଆବାଣ୍ଡନ କଲି, ଗୋଟେ ପେସେଣ୍ଟକୁ ବାହାରକୁ ବାହାର କରିଦେଲି, ନିଜେ ନେଇ ଛାଡ଼ି ଦେଇକି ଆସିଲି। ନେକ୍ସଟ କେସ୍କୁ ଷ୍ଟ୍ରେଚରରେ
ବିଲକୁଲ, ବର୍ତ୍ତମାନ ନିଆଁକୁ ଆୟତ୍ତ କରିସାରିଛି ଅଗ୍ନିଶମ ବିଭାଗ ଏବଂ କୌଣସି ଜୀବନହାନି କିମ୍ବା କୌଣସି ଆହତଜନିତ ସମସ୍ୟା ମଧ୍ୟ ନଥିବା ଅଗ୍ନିଶମ ବିଭାଗର ଟିମ୍ର ଯେଉଁ କର୍ମଚାରୀମାନେ ମଧ୍ୟ ସୂଚନା ଦେଇଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।